କଂଗ୍ରେସ ଦଳ ପକ୍ଷରୁ ଭାରତ ବଞ୍ଚାଅ ସମାବେଶ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ପହଞ୍ଚି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରା ଦେଇଥିଲେ ଏବଂ ଅଧିକ ଦୁର୍ବସ୍ଥା ଓ ବେକାରୀ ସମସ୍ୟା ଦୂରୀକରଣ ସମ୍ପର୍କରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରେରଣ କରାଯାଇଥିଲା। ଏହି ଭାରତ ବଞ୍ଚାଅ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସଦନ ନାୟକ, ମୁନା ତ୍ରିପାଠୀ, ଉତ୍ତମ ତ୍ରିପାଠୀ, ସଞ୍ଜୟ ନାୟକ, ସୁମିତ ପୂଜାରୀ, ଦିଲୀପ ବେହେରା ଏବଂ ବହୁ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଭାରତବର୍ଷର ଆର୍ଥିକ ଅବସ୍ଥା ମାନ୍ଦାବସ୍ଥା ସମସ୍ତଙ୍କୁ ଅବଗତ ଅଛି। ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଆପଣମାନେ ଦେଖିଥିବେ, ଯେଉଁଭଳି ଭାବରେ ଦରଦାମ ହୁ ହୋଇ ପଡ଼ିଛି, ବଢ଼ୁଛି, ଗୋଟେ ସାଧାରଣ ମଣିଷ ବଞ୍ଚିବାରେ କଷ୍ଟ ହୋଇପଡ଼ିଲାଣି। ଆର୍ଥିକ ପରିସ୍ଥିତି ସହ ବେକାରୀ ସମସ୍ୟା ଭାରତବର୍ଷରେ ଉଦ୍ବେଗଜନକ ଏବଂ ଓଡ଼ିଶାରେ ମଧ୍ୟ ତତାଦୃଶ। ଏଥିପାଇଁ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ସାରା ଓଡ଼ିଶାରେ 20 ତାରିଖରୁ 22 ତାରିଖ ଭିତରେ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଏଥିପାଇଁ ରାଷ୍ଟ୍ରପତିଙ୍କୁ ମହୋଦୟଙ୍କୁ ଏକ ସ୍ମାରକପତ୍ର ଦେବା ପାଇଁ ନିର୍ଣ୍ଣୟ କରିଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ମଧ୍ୟ ଏ ଭାରତବର୍ଷର ଆର୍ଥିକ ମାନ୍ଦାବସ୍ଥା ପାଇଁ ରାଷ୍ଟ୍ରପତି ମହୋଦୟଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛି ଏବଂ ଆସନ୍ତାକାଲି ଭୁବନେଶ୍ୱରରେ ଏକ ବିରାଟ ଇଏ ସଭା ହେବ, ଯେଉଁଥିରେ ସରକାରର ଏବଂ ରାଜ୍ୟ ସରକାରର ଆର୍ଥିକ ମାନ୍ଦାବସ୍ଥା, ବେକାରୀ ସମସ୍ୟା, ଆର୍ଥିକ ପରିସ୍ଥିତି ଉପରେ ସଭା କରାଯିବ।
ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସର ଅନୁରୋଧରେ ଆମେ ଦାବିପତ୍ର ପ୍ରଦାନ କରୁଛୁ ରାଷ୍ଟ୍ରପତି ଉଦ୍ଦେଶ୍ୟରେ, ଯଦ୍ୱାରା ତାର କାରଣ ହେଉଛି ସାରା ଦେଶରେ ପିଆଜ ଦରଦାମି ଆକାଶ ଛୁଆଁ ହେଲାଣି, ଲୋକ ଅସହାୟ ହେଇଗଲେଣି, ଲୋକଙ୍କର ବଞ୍ଚିବା କଷ୍ଟ ହେଇଗଲାଣି। ସେଥିପାଇଁ ଆଗାମୀ ଦିନରେ ଯେମିତି ଓଡ଼ିଶାର ଭାରତର ଆର୍ଥିକ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଆମେ ଦାବିପତ୍ର ଜଣାଉଛୁ। ଆଗାମୀ ଦିନରେ ଯଦି ଏ ଦାବିପତ୍ର ପୂରଣ ନଯାଏ, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଆମ ପ୍ରଦେଶ କଂଗ୍ରେସ ତରଫରୁ ଆମେ ଜଣାଇଛନ୍ତି। ଧନ୍ୟବାଦ।
ଏଇଟା ହେଉଛି ଆମ ଦାବି ହେଉଛି ଅର୍ଥନୈତିକ ସ୍ଲୋଡାଉନ୍ ଯେଉଁଟା ହେଉଛି, ଅର୍ଥନୈତିକ ବିପର୍ଯ୍ୟୟ ହେଇଛି, ଗରିବ ଲୋକଙ୍କର ଏଠି ସ୍ଥାନ ନାହିଁ। ସରକାରଙ୍କର ଯାହା ନୀତି ଚାଲିଛି, ଗରିବ ଲୋକଙ୍କର ସ୍ଥାନ ନାହିଁ। ଯାହା ଦରଦାମ ଯେତେ ବଢ଼ି ଚାଲିଛି, ଆଜି ଯେତେ କାମ ହେଉଛି, ଗରିବ ଲୋକଙ୍କ ପାଇଁ କୌଣସି କାମ ନାହିଁ। ସେଇ ସକାଶେ ଆମେ ଯେମିତି ଚାଲିଛି ଅର୍ଥନୀତି, ବେକାରମାନଙ୍କ ପାଇଁ କୌଣସି ଉନ୍ନତି ନାହିଁ, ବେକାରମାନଙ୍କର କୌଣସି ସର୍ଭିସ୍ ନାହିଁ। ଏସବୁ ଦେଖିକିରି ଆମେ ଦାବି ଦେଉଛୁ। ଏଇଟା ହେଉଛି ନାଇକି ଆମର ଅଞ୍ଚଳବାସୀ, ଜିଲ୍ଲାବାସୀ, ଆମ ଦେଶ ସବୁ ପ୍ରତ୍ୟେକ ସାଇଡ଼୍ ଏଇଟା ଚାଲିଛି, ତା ଉପରେ ଆମେ ଦାବି ଦେଉଛୁ।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶାରେ?
ଏଇଟା ଆଜି ଦାବି ଦେଉଛୁ। ଏଇଟା ଯଦି କ'ଣ କରୁଛନ୍ତି ଦେଖାଯିବ, ତାପରେ ଆଉ ଏଇଟା କଣ୍ଟିନ୍ୟୁ କରାଯିବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.